ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ସକାଳୁ ସତ୍ୟବାନଙ୍କୁ ସାଙ୍ଗରେ ନେଇ ବାହାରିଗଲି ମାର୍କେଟ, କାହିଁକିନା ରାତି ପାହିଲେ ସାବିତ୍ରୀ। ଫଳମୂଳ କିଣିକି ଆଣି, ମୁଁ ତ ଘରକୁ ଫଳମୂଳ ଆଣେ, ଏମିତି ତାକୁ ଲୁଣ ପାଣିରେ ଧୋଇଥାଏ, କିନ୍ତୁ ଏଇଟା ଯେହେତୁ ଭୋଗ ଲାଗିବ, ତାକୁ ଲୁଣ ପାଣିରେ ନ ଧୋଇକି ହାଲକା ଟିକେ ନଖ ଉଷୁମ ପାଣି କରିକି ମୁଁ ତାକୁ ସବୁ ଭଲ ଭାବରେ ଧୋଇ ନେଇଥିଲି। ସକାଳୁ ଏଇଠି ଗାଧୋଇ ପାଧୋଇ ପଳେଇ ଆସିଲି। ଇଏ ସବୁ ହେଲା ମୋ ସାବିତ୍ରୀ ସଜ। ରେଡ଼ି ହେଇ ପ୍ରଥମେ ଫ୍ରିଜ୍ରୁ ଫଳ ଗୁଡ଼ାକ କାଢ଼ି ନେଲି, ଧୋଇ ଦେଇକି ତାକୁ ପୁଣି ଶୁଖେଇକି ଫ୍ରିଜ୍ରେ ରଖିଦେଇଥିଲି। ଫଳମୂଳ ପ୍ରଥମେ କାଢ଼ି ନେବି। ଆମ ପଟରେ ମୁଗ ଯାଇକି ବତୁରେଇକି, କଞ୍ଚା ମୁଗ ଯାଇକି ବତୁରେଇକି ନଡ଼ିଆ, କଦଳୀ, ଫଳ ସବୁ ଏମିତି ଭୋଗ ହୋଇଥାଏ। ଆପଣଙ୍କ ପଟରେ କ'ଣ ସବୁ ଭୋଗ ଲାଗେ, କମେଣ୍ଟରେ ନିଶ୍ଚୟ କହିବେ। ଆମେ ଏଇଠି ତିନିଟା ଓଡ଼ିଆ ଫ୍ୟାମିଲି ଅଛୁ, ତ ତିନି ଜଣ ମିଶି ଗୋଟେ ଜାଗାରେ ହିଁ ସାବିତ୍ରୀ ବ୍ରତ ପାଳନ କରିଥିଲୁ। ମୁଁ ସବୁ ପୂଜା ଜିନିଷ ଯୋଗାଡ଼ି ଦେବା ଭିତରେ ଅନ୍ୟମାନେ ଫଳ ବି ସବୁ କାଟି ନେଇଥିଲେ। ତାପରେ ଏଇଠି ଆସିଗଲୁ ପୂଜା କରିବା ପାଇଁ। ଗୋଟେ ବଡ଼ କଦଳୀ ପତ୍ର ମୋ ସତ୍ୟବାନ ଆଜି ସକାଳୁ କାଟିକି ଆଣିଛନ୍ତି। ତାଙ୍କୁ କହିଥିଲି ଗୋଟେ କଦଳୀ ପତ୍ର କାଟିକି ଆଣିବ, ତ ବଡ଼ କଦଳୀ ପତ୍ର ଗୋଟେ କାଟିକି ନେଇ ଆସିଛନ୍ତି। ପଣସଟାକୁ କାଟିବା ଟିକେ ମୁସ୍କିଲ ହେଲା, କାହିଁକିନା ପଣସ ଏମିତିରେ ତ ଆମେ କେବେ କାଟିନୁ। ଆଉ ତାପରେ ପଣସଟା କାଟିଦେଲା ପରେ ସପୁରୀ, ନଡ଼ିଆ ସବୁ ଭୋଗ ଗୋଟେ ଜାଗାରେ ରେଡ଼ି କରିସାରିଲା ପରେ ତାପରେ ଏଇଠି ଆମେ ପୂଜା ଆରମ୍ଭ କରିଲୁ। ବକ୍ସଟା ଲଗେଇ ଦେଇଥିଲୁ, କାରଣ ଏଇଠି ଓଷା ବହି ମୋ ପାଖରେ ନାହିଁ, ସେଥିପାଇଁ ବକ୍ସରେ ୟୁଟ୍ୟୁବରେ ଲଗେଇ ଦେଇଥିଲୁ ସାବିତ୍ରୀ ବ୍ରତ କଥା। ୟୁଟ୍ୟୁବ୍ ତ ଜିନ୍ଦାବାଦ, ୟୁଟ୍ୟୁବ୍ ଅଛି ଯଦି ଆଉ କ'ଣ ଦରକାର ଅଛି। ବାସ୍, ଲଗେଇ ଦେଇଥିଲୁ ସାବିତ୍ରୀ ବ୍ରତ କଥା। ତାପରେ ଆମେ ଏପଟେ ପୂଜା ଯୋଗାଡ଼ରେ ଲାଗି ଯାଇଥିଲୁ। ସମୟ ହେଇଗଲାଣି 12ଟା ପାଖାପାଖି ହେଇଯିବ, କାହିଁକିନା ଯୋଗାଡ଼ କରୁ କରୁ ଲେଟ୍ ହେଲା। ଆଉ ତାପରେ ଘରେ ରୋଷେଇବାସ, ପିଲାଙ୍କୁ ସ୍କୁଲ ପଠେଇକି ସବୁ କାମ ସାରିଲା ବେଳକୁ ପୂଜା ସାରୁ ସାରୁ 12ଟା ହେଇଗଲା। ପୂଜା କିନ୍ତୁ ବହୁତ ଭଲ ଭାବରେ ଆମର ସମ୍ପନ୍ନ ହେଇଥିଲା। ଆମର ଏଇଠି ଅନ୍ୟ ଯେଉଁ ସବୁ ଲୋକ ଅଛନ୍ତି, ସେମାନେ ସବୁ ବଟ ବୃକ୍ଷ ମୂଳେ ସାବିତ୍ରୀ ବ୍ରତ କରିଲେ, କିନ୍ତୁ ଆମର ତ ପରମ୍ପରା ହେଉଛି ଚଉରା ମୂଳେ ପୂଜା କରିବା, ତେଣୁ ଆମେ ଚଉରା ପାଖରେ ହିଁ ସାବିତ୍ରୀ ବ୍ରତ ପାଳନ କରିଥିଲୁ। ତାପରେ ସତ୍ୟବାନଙ୍କୁ ପୂଜା କରିସାରି ଆଜିର ସାବିତ୍ରୀ ବ୍ରତ ମୋର ହେଇଗଲା ସମ୍ପନ୍ନ। ଦେଖାହେବ ନେକ୍ସଟ ବ୍ଲଗ୍ରେ।